ଆପଣ ଶୁଣୁଛନ୍ତି ଯେ 20 ସାଂସଦ ଆଜି ଦିଲ୍ଲୀ ଯିବେ ଏବଂ ଆସନ୍ତାକାଲି ଯେହେତୁ ସଂସଦୀୟ ବୋର୍ଡ ବୈଠକ ରହିଛି, ସେ ବୈଠକରେ ସାମିଲ ହେବେ ଇଏ 20 ସାଂସଦ। ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଶପଥ ନେବେ, ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଇଏ ସାଂସଦମାନେ ଯୋଡ଼ି ହେବେ। କଟକ ସାଂସଦ ଭର୍ତ୍ତୃହରି ମହତାବକୁ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବେ ଇଏ ସାଂସଦମାନଙ୍କୁ ଆପଣ ଏୟାରପୋର୍ଟରେ ଦେଖୁଛନ୍ତି, ଏଇଥିପାଇଁ ଇଏ ରୁଦ୍ରପାଣି ଢେଙ୍କାନାଳ ସାଂସଦକୁ ଆପଣ ଦେଖୁଛନ୍ତି ଯେ ଏ ସାଂସଦମାନେ ଦିଲ୍ଲୀ ଗସ୍ତ ଯାଉଛନ୍ତି, ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। ୟା ଭିତରେ ଅନେକ ଯେଉଁ ସାଂସଦ ପୁଣି ଥରେ ରିପିଟ୍ ହୋଇଛନ୍ତି 2019 ପରେ 2024ରେ ଯେଉଁ 8 ସାଂସଦ, ତା ବାଦ ମଧ୍ୟ ଆମେ ଦେଖିପାରୁଛନ୍ତି ନବନିର୍ବାଚିତ ସାଂସଦମାନଙ୍କୁ।
ମୋ ପାଖରେ ଯେତିକି ସୂଚନା, କାଲି ଏନଡିଏର ଆମର 294 ଯୋଉ ନିର୍ବାଚିତ ହେଇଛନ୍ତି ସେମାନଙ୍କର ମିଟିଂ ଅଛି। ଆଉ ଏନଡିଏର ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚିତ ହେଇଛନ୍ତି। ତେଣୁ ଏନଡିଏର ଏମପି ମାନଙ୍କର କାଲି ମିଟିଂ ଅଛି, ସେଇଥିପାଇଁ କେବଳ ଆମେ ଯାଉଛୁ। ଏଇଟା ଗୋଟେ just routine meeting, first meeting. ଯୋଉ ଶାସକ ଗ୍ରୁପ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ ହେଲା ଏନଡିଏ। ଏନଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ ଥିଲା ସେତେବେଳେ ବି ଏନଡିଏ ମନ୍ତ୍ରୀ, ଏନଡିଏର ଅନ୍ୟ ଘଟକମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି।
ଯୋଉ ବୈଠକ ସଂସଦୀୟ ବୋର୍ଡ ବୈଠକ ଅଛି, ସେଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଇଏ ମୁଖ୍ୟତଃ କୋଉ ଉପରେ ଆଲୋଚନା ହେବ ବୋଲି କୁହାଯାଉଛି?
ନାଇଁ, କିଛି ଆଲୋଚନା ହେବନି। ଗୋଟେ ହିଁ ପ୍ରୋଗ୍ରାମ ହେବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇକି ଏବେ
ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ ନିର୍ଣ୍ଣୟ କରିବ।
କିଏ ସାର୍ ହେବେ? ସମ୍ଭାବ୍ୟ ତାଲିକା କିଛି ଆସିଲାଣି?
ନାଇଁ।
सर, आप दिल्ली जा रहे हैं, कब मीटिंग है और किस बात?
कल मीटिंग है 10 बजे, 10:30 बजे और नरेंद्र मोदी जी को पुनर्बार पार्लियामेंट्री बोर्ड ने माने संसदीय जो कमिटी है उसमें वो और एक बार प्रधानमंत्री होंगे, ये निर्णय होगा। उड़ीसा का क्या होगा ये पार्लियामेंट्री बोर्ड निर्णय करेगा।
और
है पारे।
और आप टॉप लीडर्स जो है, आप लोग जा रहे हैं, आपके जो स्टेट लीडरशिप और सेंट्रल लीडरशिप के बीच मीटिंग होने की गुंजाइश है वहाँ पे दिल्ली?
नहीं, कोई नहीं होगा। हम लोग सीधा लोकसभा का जो जीते हुए सांसद का मीटिंग होगा और उसमें नरेंद्र मोदी जी को प्रधानमंत्री के लिए हम लोग निर्णय करेंगे।
सीएम कैंडिडेट डिक्लेयर ହେବ କି? CM candidate?
CM candidate?
यहाँ का सीएम कैंडिडेट पार्लियामेंट्री बोर्ड जो निर्णय करेगा वो करेगा।
Thank you. ଆପଣ ଶୁଣୁଥିଲେ ଯେ ଜୁଏଲ ଓରାମ ଯିଏକି
ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନେ ଆଉ ଥରେ ତାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଏଇଟା ମୋର ସୌଭାଗ୍ୟ। ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ ପରିଶ୍ରମ କରିବି, ସମସ୍ତଙ୍କର ସେବା କରିବି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯୋଉ ଭିଜନ ଅଛି, ଓଡ଼ିଶା ପାଇଁ ଭିଜନ ଅଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଭିଜନ ଅଛି, ତାକୁ ଗ୍ରାଉଣ୍ଡରେ ଜମି ଉପରେ କାର୍ଯ୍ୟାନ୍ୱିତ କରିବି, ଏତିକି ମୁଁ ଜାଣିଛି। ଆଉ ଆସନ୍ତାକାଲି 11ଟା ବେଳକୁ ଯୋଉ ଆମର ସମସ୍ତଙ୍କର ଯୋଉ ନିର୍ବାଚିତ ସାଂସଦ ଅଛନ୍ତି ତାଙ୍କର ସଭା ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଉପସ୍ଥିତ ରହିବେ, ସେଇଥିରେ ଆମକୁ ଡକା ହେଇଛି ଆଉ ସେଠିକି ଯାଉଛି। ଆଉ ଯେତେବେଳେ ଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଲ୍ଲୀ ପାଇଁ ସବୁ ସାଂସଦ ଯେ ଯୋଉଠୁ ଆସିଥିବେ ସମସ୍ତଙ୍କ ପାଇଁ ନେଇକି ଯାଉଛି।
ପୁରା ମୂଳପୋଛ କରିଦେଲେ, ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମୂଳପୋଛ କରିଦେଲା, ବିଜେଡି।
ସବୁ ଜାଗାରେ କମଲ ଅଛି, ପଦ୍ମ ଅଛି। ଯେତେବେଳେ ଆମେ ଲଢ଼େଇ କରୁଥିଲୁ, ଯେତେବେଳେ ଏ ଯାତ୍ରା ହଉଥିଲା, ଯେମିତି ମହାଭାରତରେ ଅର୍ଜୁନକୁ କେବଳ ମାଛର ଆଖି ଦିଶୁଥିଲା, ଆମକୁ କେବଳ ପଦ୍ମ ଦିଶୁଥିଲା। ଆଣ୍ଡ ଏଇଟା ଷ୍ଟେଟ୍ ବିଜେପି ଟିମ୍ ଓଡ଼ିଶାର ପ୍ରଚଣ୍ଡ ବିଜୟ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏୟାରପୋର୍ଟରେ ଆପଣ ତମାମ ବିଜେପିର 20 ସାଂସଦକୁ ଦେଖିପାରୁଛନ୍ତି ଯେଉଁମାନେ ଦିଲ୍ଲୀ ଗସ୍ତରେ ସଂସଦୀୟ ବୋର୍ଡ ମିଟିଂରେ ଯୋଗ ଦେବା ପାଇଁକି ଯାଉଛନ୍ତି। କାହାର ଯଦି ପ୍ରତିକ୍ରିୟା ମିଳିପାରିବ, ଏମିତି ତ ଆମେ ଅନେକ ପ୍ରତିକ୍ରିୟା ଶୁଣୁଥିଲୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ଜୁଏଲ ଓରାମଙ୍କ କଥା କୁହନ୍ତୁ, ଆଉ କାହାର ପ୍ରତିକ୍ରିୟା ମିଳିପାରିବ କି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯାହା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ବିପୁଳ ବିଜୟ ଲାଭ କରିବା ପରେ ଏବଂ ତାର ନିଜର ପ୍ରତିକ୍ରିୟା ରଖୁଥିଲେ। ଇଏ ବୋଧହୁଏ ଶେଷ ସାଂସଦ ଥିଲେ ଯିଏକି ବର୍ତ୍ତମାନ ଆପଣ ଦେଖିଲେ ଯେ ଏୟାରପୋର୍ଟରେ ଦିଲ୍ଲୀ ଅଭିମୁଖେ ଗଲେ ଏବଂ ନିଜର ଯିବା ସମୟରେ ନିଜର ପ୍ରତିକ୍ରିୟା ରଖି କହିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବିପୁଳ ବିଜୟ ହେଲା, ଓଡ଼ିଶାରେ ମୂଳପୋଛ କଲା ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ, ସେଠାରେ ସେମାନେ ଯୋଗ ଦେବେ। ଆସନ୍ତାକାଲି ସମୟ ପାଖାପାଖି 11:30 ସମୟରେ ପ୍ରଧାନମନ୍ତ୍ରୀ ଏ ସଂସଦୀୟ ବୋର୍ଡର ଅଧ୍ୟକ୍ଷତା କରିବେ। ଅର୍ଥାତ୍ ଓଡ଼ିଶା ଉପରେ ସବୁଠାରୁ ବଡ଼ ଫୋକସ୍ ରହିଥିଲା ଭାରତୀୟ ଜନତା ପାର୍ଟିର ଏବଂ ଯେଉଁଥିରେ ସଫଳ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ଯିଏକି ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ନିଜର ଅଭିବ୍ୟକ୍ତ କରିଥିଲେ ଓଡ଼ିଶା ପ୍ରତି, ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ପୁରା ଯେଉଁ ଟାର୍ଗେଟ ରଖାଯାଇଥିଲା ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣରେ ବିଜୟ ଲାଭ କରିବ, ତାହା ସଫଳ ହେଲା। ଆପଣ ଦେଖିଥିବେ ଯେ ଯେଉଁ କଥା ଆଗରୁ ମଧ୍ୟ ଏକ୍ଜିଟ୍ ପୋଲ୍ କହୁଥିଲା, ସେ ଏକ୍ଜିଟ୍ ପୋଲ୍ର ଯେଉଁ ଆଶା, ଯେଉଁ ଭରସା ଯାହା ବି ଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି ପଛରେ ପକାଇ ଭାରତୀୟ ଜନତା ପାର୍ଟି ବିଜେଡିକୁ ମୂଳପୋଛ କରିବାର ସଫଳ ହୋଇଛି। ଏବଂ ଆସନ୍ତାକାଲି ସଂସଦୀୟ ବୋର୍ଡ ଯେଉଁ ବୈଠକ ହେବ, ସେଇଟାରେ ବୋଧହୁଏ ସିଏମ୍ କ୍ୟାଣ୍ଡିଡେଟ୍ କିଏ ଓଡ଼ିଶାରେ ହେବେ, ଏ ନିଷ୍ପତ୍ତି ମଧ୍ୟ ହୋଇପାରେ, ଏଭଳି ଏକ ସୂଚନା ଦେଇଛନ୍ତି ଜୁଏଲ ଓରାମ। ଏକଥା ମଧ୍ୟ କହିଛନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ଆସନ୍ତାକାଲି ସଂସଦୀୟ ବୋର୍ଡ ବୈଠକ ବସିବ। ସଂସଦୀୟ ବୋର୍ଡ ବୈଠକ ପରେ ପ୍ରଧାନମନ୍ତ୍ରୀ ହୁଏତ ଏ ସମ୍ପର୍କରେ ସମ୍ବୋଧିତ କରିପାରନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ଜଣେ ଓଡ଼ିଆ ହେବେ ବୋଲି କୁହାଯାଉଥିଲା, ଜଣେ ପୁଅ ହୋଇପାରନ୍ତି ବା ଜଣେ ମହିଳା ହୋଇପାରନ୍ତି, କିନ୍ତୁ ସେ ଓଡ଼ିଆ କହିପାରୁଥିବେ, ଏ କଥା ସ୍ପଷ୍ଟ ଭାବରେ ଶୁଣିଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ କଥା ସ୍ପଷ୍ଟ ଭାବରେ କହିଲେ ଯେ ଆମକୁ କେବଳ ଗୋଟିଏ ଲକ୍ଷ୍ୟ ନେଇ ଆମେ ନିର୍ବାଚନ ଲଢୁଥିଲୁ, ଯେଉଁଥିରେ ଆମେ ସଫଳ ହେଲୁ। ଯେମିତି ମହାଭାରତରେ ଅର୍ଜୁନଙ୍କୁ ମାଛର ଆଖି ଦେଖାଯାଉଥିଲା, ଠିକ୍ ସେମିତି ଗୋଟିଏ ଲକ୍ଷ୍ୟ ଦେଖାଯାଉଥିଲା ପଦ୍ମଫୁଲ। ଯେଉଁ ପଦ୍ମଫୁଲରେ ବିପୁଳ ପରିମାଣରେ ଓଡ଼ିଶାରେ ବିଜୟ ଲାଭ କଲା, ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ରାଜ୍ୟରେ। ଏବଂ ଆସନ୍ତାକାଲି ସଂସଦୀୟ ବୋର୍ଡ ବୈଠକ ବସିବ, ଯେଉଁ ସଂସଦୀୟ ବୋର୍ଡ ବୈଠକରେ ସମସ୍ତ ବିଧାୟକ 20 ଜଣ ବିଧାୟକମାନେ ଅଂଶଗ୍ରହଣ କରିବେ। କିଛି ସରି, କ୍ଷମା କରିବେ, କିଛି ଏମ୍ପି କାଲି ସବୁ ଏମ୍ପି ଯୋଗାଯୋଗ ବୈଠକରେ ଯୋଗଦାନ କରିବେ। କିଛି ଏମ୍ପି ଆଜି ସକାଳୁ ଯାଇସାରିଲେଣି। ଆସନ୍ତା କାଲିର ଯେଉଁ ବୈଠକ ଅଛି 11ଟାରୁ 11:30 ଭିତରେ ଏବଂ ସେଥିପାଇଁ ବୋଧହୁଏ ଲାଷ୍ଟ ଫ୍ଲାଇଟ୍ ଥିଲା, ଆପଣ ଦେଖୁଥିବେ ଯେ 1:15ରୁ 1:20 ଭିତରେ ଯେଉଁ ଫ୍ଲାଇଟ୍ ଅଛି, ସେଥିପାଇଁ ଶେଷରେ ଗଲେ ଜୁଏଲ ଓରାମ। ଆମେ ଦେଖିଲୁ ତା ପୂର୍ବରୁ ଭର୍ତ୍ତୃହରି ମହତାବ ଗଲେ ଏବଂ କନ୍ଧମାଳର ସାଂସଦ ଯିଏ ବିଜୟ ଲାଭ କରିଛନ୍ତି ସୁକାନ୍ତ ନାୟକ, ସିଏ ମଧ୍ୟ ଗଲେ ଏବଂ ତା ସହିତ ଆମେ ଦେଖିଲୁ ବଳଭଦ୍ର ମାଝୀ ଏବଂ ଭର୍ତ୍ତୃହରି ମହତାବ, ଏମାନେ ସମସ୍ତେ ଜଣକ ପରେ ଜଣେ ଆପଣ ଦେଖିବେ ଯେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତେଣୁ ଆସନ୍ତାକାଲିର ଯେଉଁ ସଂସଦୀୟ ବୋର୍ଡ ବୈଠକ ଅଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଇଏ ସଂସଦୀୟ ବୋର୍ଡରେ ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧନ କରୁଛନ୍ତି, ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଥିଲା ପୂର୍ବରୁ ଏବଂ ବର୍ତ୍ତମାନ ବିଜୟ ଲାଭ କରିବା ପରେ କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ସବୁଠାରୁ ବେଶୀ ନଜର ରହିଛି ସେ ଉପରେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ଉପରେ
କାହିଁକିନା ରଶ୍ମିରଞ୍ଜନ, ଯେତେ ବିଳମ୍ବ ହେଉଛି ଚର୍ଚ୍ଚା ମଧ୍ୟ ସେତେ ବଢୁଛି ଯେ ବରିଷ୍ଠ, ଅଭିଜ୍ଞ, ଯୁବ, କେମିତିଆ ଜଣେ ବିଧାୟକ ଯିଏ ମୁଖ୍ୟମନ୍ତ୍ରୀ ହେବେ ନା ନାଇଁ, ବିଧାୟକଙ୍କୁ ବାଦ ବି କିଏ ହେଇପାରନ୍ତି ବା ସରପ୍ରାଇଜ କାର୍ଡ ବି ଆଣିପାରନ୍ତି କି ପ୍ରଧାନମନ୍ତ୍ରୀ ମୋଦି, ଆମେ ଅନେକ ଜାଗାରେ ତାହା ବି ଦେଖିଛେ। କିନ୍ତୁ ଇଏ ସବୁ ଭିତରେ ରେସ୍କୁ ନେଇକି ଚର୍ଚ୍ଚା, ଅଭିଜ୍ଞ ବନାମ ଯୁବକୁ ନେଇକି ଚର୍ଚ୍ଚା। ତ ରଶ୍ମିରଞ୍ଜନ, ଏହା କହିପାରିବା ଯେ ଯେତେ ବିଳମ୍ବ ହେବ କୋଉଠି ନା କୋଉଠି ଉତ୍କଣ୍ଠା ସେତିକି ଓଡ଼ିଶାବାସୀଙ୍କ ଭିତରେ ବଢୁଛି।
ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଜୁନ୍ 4 ତାରିଖ ଥିଲା ଏକ୍ସପାୟରି ଡେଟ୍। ଏକଥା ପ୍ରଧାନମନ୍ତ୍ରୀ ବିଭିନ୍ନ ଯେଉଁ ସଭା ସମିତିରେ ସେ ସମ୍ବୋଧନ କରିଥିଲେ। ତାପରେ 6 ତାରିଖରେ ଅନୁମାନ କରାଯାଉଥିଲା ଯେ କିଏ ସିଏମ୍ ହେବେ, ସେ ପ୍ରାର୍ଥୀଙ୍କୁ ଚୟନ କରାଯିବ। 10 ତାରିଖରେ ଶପଥ ଗ୍ରହଣ ଉତ୍ସବ, ଏହା ମଧ୍ୟ ନିଶ୍ଚିତ ବୋଲି କୁହାଯାଉଛି। ଦଳୀୟ କାର୍ଯ୍ୟକର୍ତ୍ତା ଏ କଥା ମଧ୍ୟ କହିସାରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ସବୁବେଳେ ଗୋଟେ ସରପ୍ରାଇଜ ମଧ୍ୟ ଦିଅନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ଦେଇଛନ୍ତି। ଏବଂ ବିଜେପିର ଯେଉଁ ତୁଙ୍ଗ ନେତା ବା ଶୀର୍ଷ ନେତୃତ୍ୱ ମାନେ ଯାହା କହିଛନ୍ତି ଯେ ବିଜେପିର ଯେଉଁ ପରମ୍ପରା, ଯେଉଁ ଟ୍ରାଡିସନ ଅଛି, ଆପଣ ଦେଖିବେ ଯେ ପୂର୍ବରୁ କିଏ ସିଏମ୍ କ୍ୟାଣ୍ଡିଡେଟ୍ ହେବ ତାହା ଘୋଷଣା କରାଯାଇନଥାଏ, କିନ୍ତୁ ଯେତେବେଳେ ନିର୍ବାଚନ ସରେ।
ରଶ୍ମିରଞ୍ଜନ, ଆପଣଙ୍କ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଯାହା ଆପଣ କହିଲେ ଇଏ ବିଜେପିର ଏକ ଷ୍ଟ୍ରାଟେଜି ଏବଂ ସମ୍ବିଧାନରେ ସେ ନିୟମ ବି ରହିଛି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଏନି, ଆଗେ ନିର୍ବାଚନ ଏବଂ ନିର୍ବାଚନ ଜିଣିବା ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯାଏ ଏବଂ ଯେଉଁଥିରେ ବିଜେପି ବିଶ୍ୱାସ ବି କରେ।